ତମର ଧରିବାକୁ ଆମର ପାଉନି।
ଗ୍ୟାସ କରିବା ପାଇଁ ତା ଗାଁ ବୁଢିଆଣିର ଗ୍ୟାସ ହେଲା ବୁଢୀର।
ମୁଁ କଣ କରିବି ଆଜ୍ଞା? ମୁଁ ପଇସା ବି କେତେ ଧରି ପକଉଛି।
ର ତାର ତ ଗ୍ୟାସ ହେଲା, ତା ୟା ବେପାର କଣ ଗଲା?
କେମିତି ହେଲା ପଚାରୁନା।
କଣ?
କେମିତି ହେଲା ପଚାରୁନା।
ବୁଢୀର ଗ୍ୟାସ କେମିତି ହେଲା?
ମୁଢି ଭାଜି ଭାଜି ତାର ଗ୍ୟାସ ହୋଇଲା, ଗ୍ୟାସ ହୋଇଲା।
ହେଲା? ଆରେ ଗ୍ୟାସ ରଜାକୁ ହେଇଛି କାଲିଠୁ।
ନାଇଁ, ଆମ ଗାଁର ବୁଢୀ ହେଇଗଲା। ମୁଢି ଭାଜିବା ପାଇଁ ସୋଢ଼ା ରଖିଥିଲା, ଜୀବନ ବିକଳ ସେ ସୋଢ଼ାକୁ ପିଇଲା।
ରହ।
ଲକ୍ଷ୍ୟ କରିବେ ମା ଝିଅମାନେ, ଆମ ଗାଁରେ ବୁଢିଆଣୀ ବୁଢୀ ଥିଲା, ମୁଢି ଭାଜି ଭାଜି ତା ପେଟରେ ଗ୍ୟାସ ହେଇଗଲା। ଯେତେବେଳେ ମୁଢି ଭାଜେ ଟିକେ ସୋଢ଼ା ପାଣି ପକେଇ ଦିଏ, ସେଇ ସୋଢ଼ାକୁ ଜୀବନ ବିକଳ ପିଇଦେଲା। ଯେମିତି ପିଇଲା, ପର ପାର ପର ବାହାରିଲା, ସେଇଠୁ ଗଛ ବୁଛ ଘର ଦ୍ୱାର ସବୁ ପୋଡ଼ିଲା।
କଣ କଣ କଣ?
ଆପଣ ଧରି ପାରୁନାହାନ୍ତି ପାଳିଆ।
କଣ ବାକ୍ୟ ତ ହେଲା ଜାଣିପାରିଲିନି, ଚୁପକିନି ପଳାଠୁ।
ଜାଣିପାରିଲେନି?
ନା।
ଆମ ଗାଁରେ ଯୋଉ ବୁଢିଆଣୀ ବୁଢୀ ଥିଲା, ମୁଢି ଭାଜୁ ଭାଜୁ ତାର ଗ୍ୟାସ ହେଲା। ଯୋଉ ସୋଢା ରଖିଥିଲା ମୁଢି ଭାଜିବା ପାଇଁ, ଜୀବନ ବିକଳ ସୋଢା ପାଣିକି ପିଇଦେଲା। ଯେମିତି ପିଇଲା, ପର ପାର ଫୁସୁ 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 ବାହାରିଲା ଆଉ।
ଆରେ କଣ ପର ପାରେ?
ତା ପଛପଟେ ସବୁ ବାହାରିଲା ପବନ, 49 ପବନ ତା ପଛପଟେ ବାହାରିଲା।
49 ପବନ?
ଯେମିତି ବାହାରିଲା ପବନ ତଳ ବାଟେ, ଗଛ ବୁଛ ଘର ଦ୍ୱାର ସବୁ ପୁଡ଼ିଲା। ମା ମାନେ, ଆପଣ ମାନେ ଖୁସି ତ? ଆଚ୍ଛା, ମୁଁ ବି ଖୁସି।
କାହିଁକି ବ୍ରାହ୍ମଣ ତାକୁ ହଇରାଣ କରୁଛୁ କହିଲୁ?
କାହିଁକି ଯୋଗୀକି ଆପଣ ହଇରାଣ କରୁଛନ୍ତି?
ଦୟା କରିକି ଯଦି ପାଲା ଗାଇବାର ଅଛି ଆସିଯିବ।
ଗାୟକ ହାତ ଯୋଡ଼ିଲେଣି, ପଳେଇବା ଆଉ।
ଅଭକ୍ତି ସଜ୍ଜନ ବର୍ଗେ।